ମାନବ ସଭ୍ୟତାର ବିକାଶ କ୍ରମରେ ଯଦି କୌଣସି ଚରିତ୍ରକୁ ଆଜି ପର୍ଯ୍ୟନ୍ତ ମଣିଷ ସଭ୍ୟତା ପୁଙ୍ଖାନୁପୁଙ୍ଖ ଭାବରେ ଅନୁସରଣ କରିଛି, ଅନୁକରଣ କରିଛି, ସେ ହେଉଛନ୍ତି କରୁଣା ବରୁଣାଳୟ, ସର୍ବକାରଣର କାରଣ, ସଚିଦାନନ୍ଦ ବିଗ୍ରହ, ଯାହାଙ୍କୁ ଈଶ୍ୱରୀୟ ସତ୍ତା ଭାବରେ ମଣିଷ ଗ୍ରହଣ କରେ, ପରମାରାଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ବୋଲି ଆମେ ଗ୍ରହଣ କରିଥାଉ। ଯେ ତାଙ୍କ ଚରିତ୍ରର ବିଶେଷତ୍ୱ କ'ଣ, କାହିଁକି ଆମେ ମନେ ପକାଉ, ଜନ୍ମଦିନ ପାଳନ କରୁ, ଜନ୍ମାଷ୍ଟମୀ ବୋଲି ତାକୁ ଗ୍ରହଣ କରୁ? ଯେ ଗୋଟେ ଚରିତ୍ରର ବିଶେଷତ୍ୱ ଯାହା କାଳ କାଳକୁ ମଣିଷକୁ, ମଣିଷ ସଭ୍ୟତାକୁ ଗୋଟେ ନୂଆ ଦିଗ ଏବଂ ଦର୍ଶନ ଦେଇ ଆସିଛି। ଯେ କୃଷ୍ଣ ଏମିତି ଏକ ଚରିତ୍ର ଯାହାକୁ ଆମେ ମାନବେତ୍ତର ଚରିତ୍ର ଭାବରେ କେବେ ନେବା ନାହିଁ। ଇଏ ହେଉଛି ମଣିଷ ସଭ୍ୟତା ଭିତରେ ବିଚରଣ କରି ଏକ ଆଧିଭୌତିକ ଏବଂ ଆଧ୍ୟାତ୍ମିକ ଏବଂ ଅତି ଇନ୍ଦ୍ରିୟ ଚେତନା ଜାଗ୍ରତ କରୁଥିବା ଏକ ବ୍ୟକ୍ତି ସତ୍ତା। ଯଦି ଆମେ ଦେଖିବା ଯେ ସେ ଏମିତି ଗୋଟେ ଚରିତ୍ର ଯେଉଁଥିରେ ଆମେ ଅନୁଭବ କରିବା ସାମଗ୍ରିକ ମଣିଷର କ୍ରମବିକାଶର ଧାରା ତାଙ୍କ ପାଖରେ ଅନ୍ତର୍ନିହିତ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ କୂଟନୀତି ସବୁ କ୍ଷେତ୍ରରେ କୃଷ୍ଣଙ୍କର ଭୂମିକା ଚିରସ୍ମରଣୀୟ, ପ୍ରାତଃସ୍ମରଣୀୟ ମଧ୍ୟ ହେଇକି ରହିଛି। ଆମେ ସବୁ ପୂର୍ଣ୍ଣାଙ୍ଗ ରୂପରେ ଦେଖିବା, ଯେତେବେଳେ ଆମେ ଯଦି କୃଷ୍ଣଙ୍କୁ ଆଧ୍ୟାତ୍ମିକ ଭାବରେ ନେବା, ଯେଉଁ କଥା କୁହାଯାଇଛି ଯେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଯେ କୃଷ୍ଣଙ୍କର ଆଧ୍ୟାତ୍ମିକ ସମଗ୍ର ଆର୍ଯ୍ୟାବର୍ତ୍ତ, ଯଦି ଆମେ ପୁରା ଫେରିଯିବା ସେ ସମୟକୁ, ସମଗ୍ର ଆର୍ଯ୍ୟାବର୍ତ୍ତର ଶିକ୍ଷା ବ୍ୟବସ୍ଥାରେ କୃଷ୍ଣ ଏକ ସ୍ୱତନ୍ତ୍ର ଭୂମିକାରେ ଥିଲେ। ଯେତେବେଳେ ମଥୁରାରୁ କୃଷ୍ଣଙ୍କୁ ଅଣାଗଲା, ଯଦି ଆମେ ଦେଖିବା, ଯଦି ସେତେବେଳେ ଏବେ କେବଳ ସାର୍ଟିଫିକେଟ୍ ଶିକ୍ଷା ଭିତରେ ଆବଦ୍ଧ କରାଯାଉଛି, କିନ୍ତୁ ସେତେବେଳେ ଦେଖ କୃଷ୍ଣଙ୍କ ଚରିତ୍ର ଆମକୁ କ'ଣ ଶିକ୍ଷା ଦିଅନ୍ତି ନା ଭୋକେସନାଲ୍ ଏଜୁକେସନ୍, ଯେଉଁଠିକି ମଥୁରାରେ ସେ ଥିଲାବେଳେ ଗୋପାଳନ କରିବା ଏବଂ ତାଙ୍କର ସାଂସ୍କୃତିକ ଗୁରୁ ସଂସ୍କୃତି, ଗୋମାତାର ସାଂସ୍କୃତିକ ବିକାଶ ଧାରା ଭିତରେ ସିଏ ଥିଲେ ଶ୍ରେଷ୍ଠ ଚରିତ୍ର ବୋଲି ଆମେ ଗ୍ରହଣ କରିବା। ଆର୍ଯ୍ୟାବର୍ତ୍ତର ଶିକ୍ଷା ବ୍ୟବସ୍ଥାକୁ କୃଷ୍ଣଙ୍କର ଚରିତ୍ର ମାଧ୍ୟମରେ ସେତେବେଳେ ନିୟନ୍ତ୍ରିତ କରାଯାଉଥିଲା। ଯେତେବେଳେ ମଥୁରାରୁ କୃଷ୍ଣ ଆସି ପହଞ୍ଚିଲେ ଗୋପରୁ ମଥୁରାରେ, ସେତେବେଳେ ର ଶିକ୍ଷା ବ୍ୟବସ୍ଥାକୁ ଆମେ ଯଦି ଆଲୋଚନା କରିବା ଏବଂ ପର୍ଯ୍ୟାଲୋଚନା କରିବା, ଗୋଟେ ରାଜତନ୍ତ୍ର ଭିତରେ ଶିକ୍ଷା ବ୍ୟବସ୍ଥା ମଥୁରାରେ ସୀମିତ ଥିଲା। ସେତେବେଳେ ସମଗ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଗୁରୁ ହେଉଛନ୍ତି ମଥୁରାର କୁଳଗୁରୁ ଗାର୍ଗ୍ୟ। ଗାର୍ଗ୍ୟ ଋଷିଙ୍କୁ ଡାକି ଯେତେବେଳେ ରାଜା ଉଗ୍ରସେନ ଯେ ତାଙ୍କ ନାତି କୃଷ୍ଣ ବଳରାମଙ୍କର ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ତାଙ୍କୁ ପାଠ ପଢ଼ାଇବା, ସେମାନେ ମଥୁରାରେ ନଥିଲେ, ସେମାନେ ଜନ୍ମ ହେଲେ ମଥୁରାରେ, ଗୋପକୁ ପଳେଇଲେ, ଗୋପରେ ଯେଉଁ ଗୋପାଳ ବାଳକମାନଙ୍କ ସହିତ ମିଶିଲେ, ସେମାନେ ଆର୍ଯ୍ୟ ସଂସ୍କୃତି ଭିତରେ କିଛି ଜାଣିନାହାନ୍ତି। ସେତେବେଳେ ଗାର୍ଗ୍ୟ ଋଷି ତାଙ୍କୁ ପରାମର୍ଶ ଦେଲେ, କହିଲେ ଏ ମଥୁରାର ବାତାବରଣର ରାଜକୀୟ ବାତାବରଣ ଏମିତି ବଦଳି ଯାଇଛି ଯେ ଏଠି ଏଇ ଯେଉଁ ଚାକଚକ୍ୟ ଭିତରେ ଏଭଳି ବ୍ୟକ୍ତିତ୍ୱଙ୍କୁ ଶିକ୍ଷା ଦେବା ସମ୍ଭବ ନୁହଁ। କେଉଁଠି ମଥୁରା ଏବଂ କେଉଁଠି ସନ୍ଦୀପନୀ ଆଶ୍ରମ। ତେଣୁ ସେ ସେତେବେଳେ ଯଦିଓ ଜଣେ ଯଥାର୍ଥ ଗୁରୁର ଲକ୍ଷଣ ନିଭେଇଥିଲେ ଗାର୍ଗ୍ୟ ଋଷି, ସେତେବେଳେ ସନ୍ଦୀପନୀଙ୍କ ଠାରୁ ଗାର୍ଗ୍ୟ ଋଷି ହେଉଛନ୍ତି ସବୁଠୁ ଯେ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷା ପ୍ରବଣତାରେ ଶ୍ରେଷ୍ଠ ବୋଲି ମନାଯାଉଥିଲା ସେତେବେଳେ ସମଗ୍ର ଆର୍ଯ୍ୟାବର୍ତ୍ତରେ। ତେଣୁ ଗାର୍ଗ୍ୟ ଋଷି ପରାମର୍ଶ ଦେଲେ ଯେ ସନ୍ଦୀପନୀ ଆଶ୍ରମକୁ କୃଷ୍ଣଙ୍କୁ ନିଆଯାଉ ଏବଂ ସନ୍ଦୀପନୀ ଆଶ୍ରମକୁ କୃଷ୍ଣଙ୍କୁ ନିଆଗଲା। ଏବଂ କ'ଣ ସେ ସନ୍ଦୀପନୀ ଆଶ୍ରମ ନା, ସନ୍ଦୀପନୀ ଆଶ୍ରମ ଭିତରେ କୃଷ୍ଣ ଗୋଟେ ନୈତିକ ଶିକ୍ଷା ଶିଖିଲେ ସେଠି ଗୋଟେ ଜଙ୍ଗଲ ଭିତରେ, ଏବଂ ସେ ଜଙ୍ଗଲ ଭିତରେ ସେଠି ଶିକ୍ଷା ଦିଆଯାଉଥିଲା। ଆଜି ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଏବେ ଚାଲିଛି, ସେଠୁ ଶିଖିବା କଥା ଯେ ଶିକ୍ଷାର ଯେଉଁ ଘରୋଇକରଣ ହେଉଛି, ଚାକଚକ୍ୟ ଭିତରେ ଟଙ୍କା ଦିଆଯାଉଛି, ପ୍ରଚୁର ଟଙ୍କା ଦିଆହେଇକି ପିଲାକୁ ଆଡ଼ମିସନ୍ କରାଯାଉଛି ଏବଂ ଘରୋଇକରଣ ଶିକ୍ଷା ହେଇଯାଇଛି। କିନ୍ତୁ ସେତେବେଳେ ସେ ବ୍ୟବସ୍ଥା ନଥିଲା। କୃଷ୍ଣ ଚାହିଁଥିଲେ ଯେ ଉଗ୍ରସେନ ଚାହିଁଥିଲେ ମଥୁରାରେ ଯେ କୃଷ୍ଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୁରୁ ବ୍ୟବସ୍ଥା କରିପାରିଥାନ୍ତେ, ଆଣିକି ତାଙ୍କ ପାଖରେ ରଖିଥାନ୍ତେ, କିନ୍ତୁ ତାହା କଲେ ନାହିଁ। ସେ ପଠେଇଲେ କେଉଁଠିକି ନା, ସେ ପଠେଇଲେ ଯେ ଯାଅ ସନ୍ଦୀପନୀ ଆଶ୍ରମ। ସନ୍ଦୀପନୀ ଆଶ୍ରମରେ ଗୁରୁଙ୍କ ପାଖରେ ରହିକି କୃଷ୍ଣ ଶିକ୍ଷା କଲେ। ଆମେ ଯାହାକୁ ଭଗବାନ ଚରିତ୍ର ବୋଲି ଆଖ୍ୟା ଦେଉ ଏବଂ ଯାହାଙ୍କୁ ଭଗବାନଙ୍କର ଅନ୍ୟ ଏକ ଅବତାର ବୋଲି ଆମେ ଗ୍ରହଣ କରୁ, ସେଠି ସିଏ ରହିକି ଗୋଟେ ନୈତିକ ବାତାବରଣ, ଗୋଟେ ନୈତିକ ଭାବବୋଧର ଶିକ୍ଷା ସିଏ ଗ୍ରହଣ କଲେ ଏବଂ ନୈତିକ ଶିକ୍ଷା ଦ୍ୱାରା ଅନୁପ୍ରାଣିତ ହେଲେ। ସମଗ୍ର ମାନବ ସଭ୍ୟତା ସେଥିରୁ କିଛି ଶିଖିବାର କଥା। ସମଗ୍ର ମାନବାୟିତ ଚରିତ୍ର ଯେଉଁମାନେ ସବୁ ରହିଲେ, ସେମାନେ ଅନୁଭବ କରିବା କଥା ଏବଂ ଉପଲବ୍ଧି କରିବା କଥା ଯେ ଆମ ଶିକ୍ଷା।
ତେଣୁ ସେଇଠୁ ସନ୍ଦୀପନୀ ଆଶ୍ରମରୁ ଶିକ୍ଷା ଲାଭ କରି ଆସିଛନ୍ତି କୃଷ୍ଣ ସ୍ୱୟଂ। ଏବଂ ଆମେ ଯଦି ଭାଗବତକାରଙ୍କ କଥା ଦେଖିବା ଯେ ଯେଉଁଥିରେ ପ୍ରତି ଛତ୍ରେ ଛତ୍ରେ ଅତିବଡ଼ି ଜଗନ୍ନାଥ ଦାସ ଲେଖୁଛନ୍ତି ତାଙ୍କ ଭାଗବତରେ କୃଷ୍ଣ ଚରିତ୍ରର ମହନୀୟତା ପ୍ରକଟିତ କରିବା ପାଇଁ ଯାଇ, ଯେତେବେଳେ 1600 ଆମେ କହୁ ଯେ କୃଷ୍ଣ 1600 ଗୋପୀମାନଙ୍କ ସହିତ ରମଣ କରୁଥିଲେ, ଯେ କୃଷ୍ଣ ଚରିତ୍ର ମାଧ୍ୟମରେ ଗୋଟେ ଉଶୃଙ୍ଖଳ ଯୌନାଚାରର କଥା ବେଳେବେଳେ ଆଲୋଚନା ହୁଏ, କିନ୍ତୁ ବାସ୍ତବରେ ବୃହତ୍ତର ଦୃଷ୍ଟିକୋଣରୁ ଦେଖିଲେ ତାହା ସେମିତି ନୁହେଁ। କୃଷ୍ଣ ପରକ୍ରିୟା ପ୍ରୀତିକି ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ଦେଉନଥିଲେ ଯୌନାଚାର। ଯଦି ତାହା ଦେଇଥାନ୍ତେ, ତାହେଲେ 16 ସହସ୍ର ଗୋପୀମାନେ ଯେତେବେଳେ ପହଞ୍ଚିଛନ୍ତି ଯାଇକି କୃଷ୍ଣଙ୍କ ପାଖରେ, ସେତେବେଳେ ଭାଗବତକାର ଲେଖୁଛନ୍ତି ଯେ ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ତୁମ୍ଭର, ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀଙ୍କ ମିଳଇ, ସେ ଯେବେ ଧୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକାର, ତାହାଙ୍କୁ ନମଣିବ ହୀନ ସେ ବିଷ୍ଣୁ ଦେବଙ୍କ ସମାନ। ଏ କଥା କେବେ ହେଲେ ଲେଖିନଥାନ୍ତେ। କୃଷ୍ଣ ଚରିତ୍ରର ଦ୍ୱିତୀୟ ଦିଗକୁ ଦେଖନ୍ତୁ, ଯେତେବେଳେ କୃଷ୍ଣ ଅନୁଭବ କଲେ ଯେ ସମଗ୍ର ଭାରତବର୍ଷ କି ସମଗ୍ର ଆର୍ଯ୍ୟାବର୍ତ୍ତରେ ଗୋଟେ ଉଶୃଙ୍ଖଳ ଜନସମାଜ ସୃଷ୍ଟି ହେଇଛି, ସେତେବେଳେ ସେ ନିଜକୁ ନିୟୋଜିତ କଲେ ରଣାଙ୍ଗନରେ। ସବୁ ନିୟମର ଉର୍ଦ୍ଧ୍ୱରେ ଥାଇ ସେ ସୃଷ୍ଟି ସର୍ଜନାର ଏକ ପର୍ବ ଆରମ୍ଭ କଲେ। ନିଜେ ଖଡ଼ଗ ମଧ୍ୟ ଧରିଲେ, ଯୁଦ୍ଧ କରିବାକୁ ଓହ୍ଲେଇଲେ। କିନ୍ତୁ ଆହୁରି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ଅନୁଭବ କଲେ ଯେ ତାଙ୍କର ନିଜର ଆତ୍ମୀୟ ସ୍ୱଜନମାନେ ଉଶୃଙ୍ଖଳ ହେଇଗଲେଣି, ଯେତେବେଳେ ଦେଖିଲେ ଯେ ଏମିତି ଉଶୃଙ୍ଖଳ ଚରିତ୍ରମାନେ ରହିଲେ ଯେ ଏ ପୃଥିବୀ, ଏ ସାରା ସଂସାର ନିଶ୍ଚିନ୍ତ ଭାବରେ ଧରାଶାୟୀ ହେବ, ଯେ ନିନ୍ଦିତ କରିବେ ଆମକୁ, ସେତେବେଳେ ସିଏ ନିଜେ କ'ଣ କରୁଛନ୍ତି? ଯଦୁବଂଶ ସୃଷ୍ଟି କରିବା ପାଇଁ ଗୋଟେ କୋକୁଆର ପର୍ବ କଥା ସେ ଉଠାଉଛନ୍ତି। ଶାମ୍ବଙ୍କୁ ନାରୀ ଭେଷ କରି ଉଦରେ ଲୋହ ପାତ୍ର ଭରି ଯେତେବେଳେ ପୁଣ୍ଡରୀକ ତୀର୍ଥକୁ ଯାଉଛନ୍ତି ଋଷିମାନେ, ଅଷ୍ଟାବକ୍ର ଋଷି ତପସ୍ୟା କରି କରିକି ବାଙ୍କି ଯାଇଛନ୍ତି, ସେତେବେଳେ ତାଙ୍କର ପୁଅମାନେ, କୃଷ୍ଣଙ୍କର ପୁଅମାନେ ମଦମତ୍ତ ହେଇ ଯେ ଭଗବାନଙ୍କର ପୁଅ ବୋଲି ନିଜକୁ ଗର୍ବ ଅହଙ୍କାର ମଦମତ୍ତ ହୋଇ ସିଏ ଋଷିଙ୍କୁ କ'ଣ କରୁଛନ୍ତି? ଶାମ୍ବ ଭଳି ସବୁଠୁ କୃଷ୍ଣଙ୍କର ସୁନ୍ଦର ପୁଅଟିକୁ ଗୋଟେ ନାରୀ ଭେଷ କରି ତା ପେଟରେ ଗୋଟେ ଲୁହାର ମୂଷଳଟିଏ ଦେଇ ଏବଂ କହୁଛନ୍ତି, ହେ ଋଷି, ଇଏ ବହୁତ ଦିନ ହେଲାଣି ଗର୍ଭବାସ ଅଛି, ଇଏ ଗର୍ଭବାସରେ କେମିତି ଆର ପୁଅ ହେବ ନା ଝିଅ? ସେତେବେଳେ ଋଷି ଜାଣିପାରୁଛନ୍ତି ଇଏ ଭଗବାନଙ୍କର ପୁଅ ବୋଲି ଇଏ ଏଇ କଥା କହୁଛନ୍ତି। କୃଷ୍ଣ ମଧ୍ୟ ସେଥିକୁ ତାଙ୍କୁ ସ୍ୱୀକୃତି ଦେଇଛନ୍ତି ଯେ ପ୍ରକୃତରେ ଉଶୃଙ୍ଖଳ ପୁଅ ଯଦି ଆତ୍ମୀୟ ରକ୍ତଜ ହୁଏ ବି ସିଏ ସମାଜ ପାଇଁ ଅଦରକାରୀ, ତାଙ୍କୁ ନିପାତ କରିବା ଉଚିତ। ତେଣୁ ସିଏ ଭାଗବତ କହୁଛି ଯେ ଏ ଲୋହ ମୁସଳ ଜନ୍ମିବ, ବଂଶ ସମୂଳେ ନାଶ ଯିବ। ସେଥିରେ କୃଷ୍ଣ ମଧ୍ୟ ବାଦ ପାଇନାହାନ୍ତି। ତ ମୋଟାମୋଟି ଭାବରେ ଆମେ ଯଦି ଆଜି ପବିତ୍ର ଜନ୍ମ ଜୟନ୍ତୀ, ଜନ୍ମତିଥି, ଜନ୍ମାଷ୍ଟମୀ ଅବସରରେ କୃଷ୍ଣ ଚରିତ୍ରର ମହନୀୟତାକୁ ଦେଖିବା, କୃଷ୍ଣଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ତାଙ୍କର ଯେଉଁ ନୈତିକ ଆଧ୍ୟାତ୍ମିକ ଶିକ୍ଷା ଏବଂ ଭୋକେସନାଲ ଏଜୁକେସନ୍, କୃଷ୍ଣ ଯେଉଁ କଥା କହୁଥିଲେ, ଗୋପାଳନ କତରୁ ଆରମ୍ଭ କରି ଯେତେ ଗୁଡ଼ିଏ କାର୍ଯ୍ୟ ସେ କରିଛନ୍ତି, ଏବଂ ତାଙ୍କର ଯେଉଁ ଆମର ଗୋଟେ ଗୋଟେ ପ୍ରସଙ୍ଗ ତାଙ୍କର ଆଲୋଚନା ହୁଏ ଯେ ସୁଦାମାର ଖୁଦ ବଜା, ଆଉ କାହିଁ ଭଲ କଥା କିଛି ଆସିଲା ନାହିଁ, ଯେଉଁ ବନ୍ଧୁତ୍ୱ, ତା ଭିତରେ ଯେଉଁ ଅନାବିଡ଼ ବନ୍ଧୁତ୍ୱର କଥା ସେଠି ଅଛି, ଯେଉଁ ସାଙ୍ଗ ପ୍ରୀତି ଅଛି, ସେ ପ୍ରୀତିର କଥା ଆମକୁ କୃଷ୍ଣ ଚରିତ୍ର ମଧ୍ୟ ଶିକ୍ଷା ଦିଅନ୍ତି ଯେ ସେଠି ରାଜା ଏବଂ ପ୍ରଜା ଭିତରେ ସମସ୍ତେ ସମାନ। ଏଇ ସୁଦାମା ଦରିଦ୍ର ଏବଂ କାହିଁ କୃଷ୍ଣ ଚରିତ୍ର ଯେଉଁ ରାଜକୀୟତା, ସେଠି ହେଉଛି ସମାନ। ସେଠି ସମାନର କଥା କୁହାଯାଇଛି ଏବଂ କୁହାଯାଇଛି ମଧ୍ୟ ଏ କୃଷ୍ଣ ଚରିତ୍ର ମାଧ୍ୟମରେ ସମାନତାର କଥା। ଆକୁ ଆମେ ସେଇ ଜିନିଷ ଶିକ୍ଷା ଦିଏ, ଯୁଦ୍ଧ ବିଦ୍ୟାରେ ଯେ ନିପୁଣ ଏବଂ ଯିଏ ବନ୍ଧୁତ୍ୱରେ ସମଭାବ, ପରକ୍ରିୟା ପ୍ରୀତିରେ ସମଭାବ। ଯଦି ରାଧାକୃଷ୍ଣଙ୍କର ପରକ୍ରିୟା ପ୍ରୀତିକି ଆମେ ଆଲୋଚନା କରିବା, ଦେଖିବା, ତାହେଲେ କେତେ ଦିନ ରହିଲେ କୃଷ୍ଣ ସେଠି? ସବୁ ଭୁଲିଗଲେ, ସବୁ ପାସୋରି ଦେଲେ। କାହିଁକି? ଏ ହେଉଛି କୃଷ୍ଣ ଚରିତ୍ରର ମହନୀୟତା। ଏବଂ ଆଜି ପବିତ୍ର ଜୟନ୍ତୀରେ ସମସ୍ତେ ତାଙ୍କୁ ମନେ ପକାଇବା ଏବଂ ଅନୁପ୍ରାଣିତ ହେବା, ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ ମାନବ ସଭ୍ୟତାର ବିକାଶ କ୍ରମ ସାଧିତ ହେବ ଏବଂ ଯାହା କରଣୀୟ ତାହା ହିଁ କରୁଥିଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।